ପିସିସିରେ କୌଣସି ପରିବର୍ତ୍ତନ ହେବ ନାହିଁ ଓ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଓଡ଼ିଶା କଂଗ୍ରେସ 2024 ନିର୍ବାଚନ ଲଢ଼ିବ। ଓଡ଼ିଶା ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଶରତ ପଟ୍ଟନାୟକଙ୍କୁ ଅଭୟ ଦାନ ଦେଇ କହିଛନ୍ତି ଦଳର ଶୀର୍ଷ ନେତୃତ୍ୱ। ଦଳ ଏଥର ତେଲେଙ୍ଗାନା ଫର୍ମୁଲାରେ ନିର୍ବାଚନ ଲଢ଼ିବ। ପୁରୁଖା ନେତାଙ୍କୁ ନିର୍ବାଚନ ନ ଲଢ଼ାଇ ସଂଗଠନ କାର୍ଯ୍ୟରେ ନିୟୋଜିତ କରିବ। 33%ରୁ ବେଶୀ ମହିଳାଙ୍କୁ ଦଳ ଟିକେଟ୍ ଦେବ। ଦଳ ଛାଡ଼ିଯାଇଥିବା ନେତାଙ୍କୁ ପୁଣି ଦଳରେ ସାମିଲ କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର ହେବେ। ଦଳ ବିଧାନସଭାରେ 9ରୁ 90 ଓ ଲୋକସଭାରେ ଅଧିକରୁ ଅଧିକ ସିଟ୍ ଜିତିବା ପାଇଁ ପ୍ରୟାସ କରିବ ବୋଲି କଳିଙ୍ଗ ଟିଭିକୁ ଏକ ବିଶେଷ ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ଏନେଇ ପିସିସି ସଭାପତିଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ଭାଇ, କାଲି ଯେଉଁଭଳି ଭାବରେ ମିଟିଂ ହେଲା ଏବଂ ଯେଉଁ ତେଲେଙ୍ଗାନା ମଡେଲ କଥା କୁହାଯାଉଛି, ସେଇ ସମ୍ପର୍କରେ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ବରିଷ୍ଠ ନେତୃବୃନ୍ଦମାନଙ୍କୁ ଏଆଇସିସି ତରଫରୁ ଡକରା ହେଇଥିଲା ଏବଂ ଏଥିରେ ଆମର ଏଆଇସିସି ପ୍ରେସିଡେଣ୍ଟ ମାନ୍ୟବର ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଆମର ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଭେଣୁଗୋପାଳଜୀ ଏବଂ ଡକ୍ଟର ଚେଲା କୁମାରଜୀ ଉପସ୍ଥିତିରେ କାଲି ଦୀର୍ଘ ସମୟ ଧରିକରି ଆଲୋଚନା ହେଇଥିଲା ଓଡ଼ିଶା ବିଷୟରେ। 2024 ନିର୍ବାଚନକୁ ଆଖି ଆଗରେ ରଖି ଲୋକସଭା ଏବଂ ବିଧାନସଭାରେ କେଉଁ ପ୍ରକାର ଭାବରେ ଆମେ ସେଠି ଜୟଯୁକ୍ତ କରିପାରିବୁ, ସେଥିପାଇଁ ଏସବୁ ଆଲୋଚନା ହେଇଥିଲା।
ଭାଇ, ଏଥିରେ ରହିଛି ଯେମିତି ପୁରୁଣା କଂଗ୍ରେସ ନେତାଙ୍କୁ ଫେରେଇ ଅଣାଯିବ ପାର୍ଟି, ପୁରୁଣା କଂଗ୍ରେସ ନେତାମାନଙ୍କୁ ଟିକେଟ୍ ଟିକେ କମ୍ ଦେବାକୁ, 33% ଓମେନ୍ ରିଜର୍ଭେସନଟା ରହିଛି ଏବଂ ଚାରୋଟି ଲୋକସଭା ସିଟ୍କୁ ଆଖି ଆଗରେ ରଖିଛନ୍ତି। ସେଇ ଦୃଷ୍ଟିରୁ ଆପଣଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ବା ପଦଯାତ୍ରା ବି କରିବାକୁ କୁହାଯାଇଛି, ସେଇ ସମ୍ପର୍କରେ।
ବର୍ତ୍ତମାନ ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ। ଯେଉଁମାନେ ଜିତିବେ, ଯେଉଁମାନେ କାମ କରୁଛନ୍ତି ନିର୍ବାଚନ ମଣ୍ଡଳୀରେ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, କିମ୍ବା ଯେଉଁମାନେ ଗାଁରେ ରହିକରି ବି ଯେଉଁ ମହିଳାମାନେ କାମ କରୁଛନ୍ତି, ଯେଉଁଟା IT ସେକ୍ଟରରେ ରହିକରି ମଧ୍ୟ କାମ କରୁଛନ୍ତି, କିଏ ଇଞ୍ଜିନିୟର ଅଛନ୍ତି, କିଏ ଡକ୍ଟର ଅଛନ୍ତି, ଯୁବକମାନେ ଯେଉଁ ଅଛନ୍ତି, ଯୁବପିଢ଼ି, ସେମାନଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ। କିନ୍ତୁ ଆମର ଫାର୍ଷ୍ଟ କ୍ରାଇଟେରିଆ ହେଉଛି ୱିନେବିଲିଟି। ଆମ 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ପାଇଁ 21 ଜଣ ଏବେ ପର୍ଯ୍ୟବେକ୍ଷକ ପଠାଇବା ପାଇଁ ଗୋଟେ ଯୋଜନା ଚାଲିଛି। ଅତି ଶୀଘ୍ର ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ସେମାନେ ଯାଇକରି ପୁରା ଇଲେକ୍ସନ୍ ପର୍ଯ୍ୟନ୍ତ ସେ ଏରିଆରେ ରହିକି କାମ କରିବେ। କେଉଁ କେଉଁ ଏରିଆରେ ଠିକ୍ ରହିବ, କେଉଁ କେଉଁ ଏରିଆରେ ଜିତିବାର ପସିବିଲିଟିଜ୍ ଅଛି, ଏସବୁ ଆଲୋଚନା କରିବା ପାଇଁ ମଧ୍ୟ ଆଲୋଚନା ହେଇଛି। ଏବଂ 3 4ଟା ଏମ୍ପି ନୁହଁ, ଆମର 12ରୁ 15ଟା ଏମ୍ପି ବର୍ତ୍ତମାନ ଯେଉଁଟା ଅଛି ତାର ଉପରେ ଫୋକସ୍ କରାହେଇଛି ଏବଂ ରେଷ୍ଟ ଯେଉଁଟା ଅଛି ସେଇଟା କାର୍ଯ୍ୟକ୍ରମ ଚାଲିଛି। ଯେଉଁଟା ଇମ୍ପ୍ରୁଭ୍ କରୁଛି ସେ ଜାଗାମାନଙ୍କୁ ମଧ୍ୟ ଆମେ ଦେଇଛୁ।
କାଲି ମଧ୍ୟ କୁହାଯାଇଛି ଆପଣଙ୍କର ନେତୃତ୍ୱ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଏବଂ ଆପଣଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ଲଢ଼ିବ ନିର୍ବାଚନ। ଆଉ ପିସିସି ଚେଞ୍ଜ ପାଇଁ ଯେଉଁ କିଛି ନେତାମାନେ ବି ଯାହା କହୁଥିଲେ, ଯେଉଁଟାକି ଗୋଟେ ପୁରୁଣା ରୋଗ ଓଡ଼ିଶା କଂଗ୍ରେସର, ସେଟାର ପୂର୍ଣ୍ଣଚ୍ଛେଦ ପଡ଼ିଲା ପରେ ଆପଣ କେତେ କନଫିଡେଣ୍ଟ?
ହାଇକମାଣ୍ଡ ସଭାପତି କରି କାହିଁକି ପଠାନ୍ତି? କାମ କରିବା ପାଇଁ ପଠାଇଥାନ୍ତି। ବର୍ଷେ 6 ମାସ ହେଲା ମୋତେ ପଠାଇଛନ୍ତି ଏଠିକି। ଏ ଗୁଜବ ଯାକ ପ୍ରଚାରରେ ମୁଁ ବିଶ୍ୱାସ କରେ ନାହିଁ ଏବଂ ଏ ର୍ୟୁମର ସବୁବେଳେ ଚାଲିଥାଏ। ଏଇଟା ହେଉଛି ଆମର କଂଗ୍ରେସ ଦଳର ନୁହଁ। ଯେଉଁମାନେ କଂଗ୍ରେସ ଯେତେବେଳେ ବଢ଼ିଯାଉଛି ଆଗକୁ, ଯେତେବେଳେ କଂଗ୍ରେସ ଉପରେ ଜନସାଧାରଣଙ୍କର ସମର୍ଥନ ବଢ଼ୁଛି, ଯେତେବେଳେ ଦେଖୁଛନ୍ତି ଯେ ନାଇଁ କଂଗ୍ରେସ ବର୍ତ୍ତମାନ ଫାଇଟିଂ ଇଏକୁ ପଳେଇ ଆସିଲାଣି, ମାର୍କେଟରେ ଗୋଟେ ଆଲୋଚନା ହେଇ ବସିଲାଣି ସାରା ଓଡ଼ିଶାରେ ଯେ ନାଇଁ କଂଗ୍ରେସ ବର୍ତ୍ତମାନ ତାର ଗଡ଼ ଫେରେଇ ଆଣିବା ପାଇଁ ସେମାନେ ଚେଷ୍ଟା କରିକି ସମସ୍ତେ ଏକ ହେଇକରି ସବୁ ନେତାମାନେ ଯେତେବେଳେ ଲାଗିଲେଣି, କିଛି ଅଣ କଂଗ୍ରେସ ଲୋକମାନେ ଏ ପ୍ରକାର ପ୍ରଚାର କରାନ୍ତି ତ କଂଗ୍ରେସକୁ ଡିଷ୍ଟେବଲାଇଜ୍। ଏଇଟା କଂଗ୍ରେସର ଲୋକ କରନ୍ତି ନାହିଁ, ଆମର କଂଗ୍ରେସ ଏଇଟା ରୋଗ ନୁହଁ।
କିଛି ପୁରୁଣା କଂଗ୍ରେସ ନେତାଙ୍କୁ ମଧ୍ୟ ଫେରେଇ ଆଣିବାର ପ୍ରୟାସ ଆପଣ ଯେଉଁଟା ଜାରି ରଖିଛନ୍ତି।
ମୁଁ ପ୍ରଥମ ଦିନରୁ କହିଛି, ଯେଉଁମାନେ କଂଗ୍ରେସ ଛାଡ଼ିକିରି ଯାଇଛନ୍ତି ସେମାନେ କେତେ ଦିନ ତାଙ୍କ ଭଡ଼ା ଘରେ ରହିବେ? ନିଜ ଘର ଯେଉଁଟା ଅଛି ସେ ଘରକୁ ଫେରି ଆସିବା ପାଇଁ ମୁଁ ସଭାପତି ନଥିବା ଆଗରୁ ଯେତେବେଳେ ନିରଞ୍ଜନ ବାବୁ ସଭାପତି ଥିଲେ ମଧ୍ୟ ମୁଁ ବ୍ରହ୍ମପୁର ଯେତେବେଳେ ଯାଇଥିଲି ପବ୍ଲିକ୍ ମିଟିଂରେ, ସେଠି ମଧ୍ୟ ମୁଁ କହିଥିଲି, ଆଜି ମଧ୍ୟ ମୁଁ କହୁଛି ଯେ ଯେଉଁ ଆମର ନେତୃବୃନ୍ଦ କଂଗ୍ରେସ ଦଳ ଛାଡ଼ିକିରି ଯାଇଛନ୍ତି, ଯେଉଁ କର୍ମୀମାନେ କଂଗ୍ରେସ ଦଳ ଛାଡ଼ିକି ଯାଇଛନ୍ତି, ପୁଣି ଥରେ ସେମାନେ ଫେରି ଆସନ୍ତୁ। ବହୁତ ସହିଲେଣି ଓଡ଼ିଶାବାସୀ। ଓଡ଼ିଶାବାସୀକୁ ଏମାନେ ଚିହ୍ନି ନାହାନ୍ତି। ବିଜେଡ଼ି ଯେତେବେଳେ ଭୋଟ ଦେଉଛନ୍ତି ଦେଉଛନ୍ତି, 25 ବର୍ଷ ହେଇଗଲା। ଯେମିତି କମ୍ୟୁନିଷ୍ଟ ପାର୍ଟିକୁ ୱେଷ୍ଟବେଙ୍ଗଲରେ ହାରିଗଲା 25 ବର୍ଷ ପରେ, ଯେମିତି ଆଣ୍ଟି ଇନକମ୍ବେନ୍ସି କାମ କଲା ତେଲେଙ୍ଗାନାରେ, ବର୍ତ୍ତମାନ ସେ ଅବସ୍ଥା ହେବାକୁ ଏଠି ଯାଉଛି। ବିଜେପି ଏବଂ ବିଜେଡି ଦି ଭାଇ, ୟାଙ୍କର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ ଏବଂ କଂଗ୍ରେସକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏଥର ସମର୍ଥନ କରିବେ ଏବଂ 9 ଟୁ 90 ମିଶନ ଯେଉଁଟା ଅଛି, ସେଟା ନିଶ୍ଚିତ ଭାବରେ ସରକାର ଓଡ଼ିଶାରେ କଂଗ୍ରେସ ଗଢ଼ିବ ବୋଲି ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ମୋର ବିଶ୍ୱାସ। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ, ଯେତେ କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ ଏବଂ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ସାଙ୍ଗରେ ନେଇ 2024 ନିର୍ବାଚନ ଯେଉଁ ଆମେ ଲଢ଼ିବାକୁ ଯାଉଛୁ, ନିଶ୍ଚିତ ଭାବରେ ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଆଗାମୀ ଦିନରେ ଓଡ଼ିଶା ନେତୃତ୍ୱ ନେବ ଏବଂ ଓଡ଼ିଶାବାସୀଙ୍କର ସରକାର ଗଠନ କଲା ପରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ କଂଗ୍ରେସର ଏଇଟା ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ୍ ମହେନ୍ଦ୍ର କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।